କଥା ଆରମ୍ଭ କରିବା ମହାରାଷ୍ଟ୍ରରୁ। ଦୁଲ୍ହନ ହମ୍ ଲେ ଯାଏଙ୍ଗେ ଏକଥା କାହିଁକି ଆମେ କହୁଛୁ? ଯେତେବେଳେ ଗୋଟେ ବରଯାତ୍ରୀ କ୍ୟାବ୍ ପଶୁଛି, ବରଯାତ୍ରୀ ଯାଉଛନ୍ତି, 120 ପାଖାପାଖି ଗାଡ଼ି ଏଣ୍ଟ୍ରି କରୁଛି, ସମସ୍ତେ ଭାବୁଛନ୍ତି ବରଯାତ୍ରୀ, କିନ୍ତୁ ତାପରେ ଘଟଣା ହେଉଛି ସେମାନେ ବରଯାତ୍ରୀ ନୁହନ୍ତି, ପ୍ରକୃତରେ ସେମାନେ ବରଯାତ୍ରୀ ନୁହନ୍ତି। ପୁରା ଘଟଣା ଆପଣଙ୍କୁ ଫିଲ୍ମ ଲାଗୁଥାଇପାରେ, କିନ୍ତୁ ଏମିତି ହିଁ ଘଟିଛି ମହାରାଷ୍ଟ୍ରରେ। ଜାଲାନର ଫିଲ୍ମ ଷ୍ଟାଇଲରେ ରେଡ୍, 5 ବିଜନେସ୍ ଗ୍ରୁପ ଉପରେ ଆୟକର ବିଭାଗ ଛାପା ମାରିଛି। 390 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଜବତ ହୋଇଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେ ପୁଳା ପୁଳା ଟଙ୍କା ଯାହା ଜବତ କରାଯାଇଛି, IT ବିଭାଗ ଜବତ କରିଛି। 58 କୋଟି ନଗଦ କ୍ୟାଶ, 32 କିଲୋ ସୁନା, 16 କୋଟି ଟଙ୍କାର ହୀରା। ଆଉ ଟଙ୍କା ଗଣିବାକୁ ଆୟକର ଅଧିକାରୀଙ୍କୁ ଲାଗିଗଲା 13 ଘଣ୍ଟା ଏବଂ ଟଙ୍କା ଗଣି ଗଣି କିଛି ଅଧିକାରୀଙ୍କ ଦେହ ବି ବିଗିଡ଼ିଗଲା, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଗଲା। ଅଗଷ୍ଟ 1 ତାରିଖ ଜାଲାନ ସହରରେ ଗୋଟିଏ ସମୟରେ ଏଣ୍ଟ୍ରି କରିଥିଲେ 120ରୁ ଅଧିକ ଗାଡ଼ି। 120ଟି ଗାଡ଼ି ଏକାଥରେ ଏଣ୍ଟ୍ରି କଲା ଜାଲାନରେ। ଆୟକର ଟିମ୍ ବରଯାତ୍ରୀ ସାଜି ଆସିଥିଲେ। ସବୁ ଗାଡ଼ିରେ ବରକନ୍ୟାଙ୍କ ନାଁ ଥିବା ଷ୍ଟିକର ଲାଗିଥିଲା, ଯେମିତିକି ଦେଖିବା ଲୋକଙ୍କୁ ଲାଗିବ ଯେ ଏମାନେ ବରଯାତ୍ରୀ ଯାଉଛନ୍ତି। କେବଳ ସେତିକି ନୁହେଁ, ଅଫିସର ମାନେ ପରସ୍ପର ଭିତରେ କୋଡ୍ ୱାର୍ଡରେ କଥା ହେଉଥିଲେ। କିଛି ଗାଡ଼ିରେ ଲେଖା ଥିଲା "ଦୁଲ୍ହନିଆ ହମ୍ ଲେ ଯାଏଙ୍ଗେ", ଆଉ ଏହା ହିଁ ଥିଲା ପୁରା ଅପରେସନର କୋଡ୍ ୱାର୍ଡ। ଅଗଷ୍ଟ 1ରୁ 7 ତାରିଖ 7 ଦିନ ଧରି 260 ଅଫିସର ଛାପା ମାରିଥିଲେ। ଏସ୍ଆର୍ଜେ ଷ୍ଟିଲ୍, କାଲିକା ଷ୍ଟିଲ୍, ଗୋଟିଏ କୋଅପରେଟିଭ ବ୍ୟାଙ୍କ, ଫାଇନାନ୍ସର ବିମଲ ରାଜ ବୋରା ଏବଂ ଡିଲର ପ୍ରଦୀପ ବୋରାଙ୍କ ଘର ଏବଂ ଅଫିସ ଉପରେ ଏକକାଳୀନ ଚଢ଼ାଉ ହୋଇଥିଲା। 5ଟି ଟିମ୍ରେ ବାଣ୍ଟି ହୋଇ ଆୟକର ଅଫିସର ମାନେ ରେଡ୍ କରିଥିଲା। ଆଉ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ରେଡ୍ ପରର ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବିଡ଼ା ବିଡ଼ା ଟଙ୍କା ଯାହା ସେମାନେ ଜବତ କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଦେଶରେ ଯେତେବେଳେ ଭୋକର ଭୋଗଳ ସାମ୍ନାକୁ ଆସୁଛି, ବେକାରୀ ସମସ୍ୟା ସାମ୍ନାକୁ ଆସୁଛି, ସେତିକିବେଳେ କୋଟି କୋଟି ଟଙ୍କାର ଖେଳ ଏଠି ଚାଲିଛି। ମହାରାଷ୍ଟ୍ର ଜାଲାନରେ ଆୟକର ବିଭାଗ ବା ଇନକମ୍ ଟ୍ୟାକ୍ସର ଏଇ ଯେଉଁ ବଡ଼ ଧରଣର ରେଡ୍ ହେଇଛି ଏବଂ ଏ ବଡ଼ ଧରଣର ରେଡ୍ରେ 5ଟି ବିଜନେସ୍ ଗ୍ରୁପ ଉପରେ ରେଡ୍ ମରାଯାଇଛି। 390 କୋଟି ଟଙ୍କାର ବେନାମୀ ସମ୍ପତ୍ତି ବି ଜବତ କରିଛି ଇନକମ୍ ଟ୍ୟାକ୍ସ ଟିମ୍। ଆଉ ରେଡ୍ ବେଳେ ମିଳିଛି 58 କୋଟିର ନଗଦ କ୍ୟାସ୍, ଯାହାକୁ ଗଣି ଗଣି ବ୍ୟାଙ୍କର ଟଙ୍କା ମେସିନ୍ ବି ଲାଗିଗଲା। ଏହା ସହିତ 32 କିଲୋ ସୁନା ଗହଣା, 16 କୋଟି ଟଙ୍କାର ହୀରା ବି ଜବତ କରିଛି ଟିମ୍। ଦେଖନ୍ତୁ ରିପୋର୍ଟ। ମହାରାଷ୍ଟ୍ର ଜାଲାନରେ ଆୟକର ବିଭାଗର ବଡ଼ ଧରଣର ରେଡ୍। 5ଟି ବିଜନେସ୍ ଗ୍ରୁପର ଠିକଣା ଉପରେ ଆୟକର ରେଡ୍ କରିଛି ଆଉ ରେଡ୍ ବେଳେ ମିଳିଛି 390 କୋଟି ଟଙ୍କାର ବେନାମୀ ସମ୍ପତ୍ତି। ଏହା ସହିତ ନଗଦ 58 କୋଟି ଟଙ୍କା, ଯାହାକୁ ଗଣିବାକୁ ଲାଗିଛି ବ୍ୟାଙ୍କର ଟଙ୍କା ଗଣା ମେସିନ୍। 32 କିଲୋ ସୁନା ଗହଣା, 16 କୋଟି ଟଙ୍କାର ହୀରା ମଧ୍ୟ ଜବତ କରିଛି ସିବିଆଇ ଟିମ୍। ତେବେ ଏତେ ପରିମାଣର ନଗଦ ନୋଟକୁ ଗଣିବାକୁ 13 ଘଣ୍ଟା ଲାଗିଥିବା କହିଛି ଆୟକର ବିଭାଗ। ଏମିତିକି ଟଙ୍କା ଗଣି କିଛି କର୍ମଚାରୀଙ୍କ ଦେହ ଖରାପ ହୋଇଯାଇଥିବା କୁହାଯାଉଛି। ମହାରାଷ୍ଟ୍ର ଜାଲାନରେ SRG Steel, Kalika Steel, AK Cooperative Bank, businessman Bimal Raj Bora, dealer Pradeep ବୋରାଙ୍କ ଘର ଅଫିସରେ ଇନକମ୍ ଟ୍ୟାକ୍ସ ଚଢ଼ାଉ କରିଥିଲା। ଅଗଷ୍ଟ 1ରୁ ଏ ରେଡ୍ ଜୋରସୋରରେ ଚାଲିଥିଲା, କିନ୍ତୁ ଏ ରେଡ୍ ବାବଦରେ ମିଡିଆକୁ ଖୋଜ ଖବର ନଥିଲା। ଇନକମ୍ ଟ୍ୟାକ୍ସ ପକ୍ଷରୁ ଏନେଇ ଦିଆଯାଇଥିଲା ସୂଚନା, ପୁରା ସିକ୍ରେଟ ରହିଥିଲା ଅପରେସନ। ତେବେ ଇନକମ୍ ଟ୍ୟାକ୍ସ ରେଡ୍ ପୁରା ଗୋପନୀୟତା ସହ କରାଯାଇଥିଲା। 7-8 ଦିନ ଧରି ଅପରେସନ ଚାଲିଥିଲେ ମଧ୍ୟ କାହାକୁ ଏ ବାବଦରେ ସୂଚନା ମିଳିନଥିଲା। ଇନକମ୍ ଟ୍ୟାକ୍ସ ଟିମ୍ ଏତେ ବଡ଼ ଅପରେସନକୁ ଭିନ୍ନ ଧରଣରେ କରାଇ ନେଇଥିଲା। ବରଯାତ୍ରୀ ଷ୍ଟିକର ଲଗାଇ ଇନକମ୍ ଟ୍ୟାକ୍ସ ଟିମ୍ ଜାଲାନ ସହରରେ ଘୁରି ବୁଲୁଥିଲା। ଇନକମ୍ ଟ୍ୟାକ୍ସର 260 ଜଣ ଅଫିସର ଆଉ କର୍ମଚାରୀ 120ଟି ଗାଡ଼ି ଏଥିପାଇଁ ବ୍ୟବହାର କରିଥିଲେ। ଗୋଟିଏ ସମୟରେ ଅଲଗା ଅଲଗା 5ଟି ସ୍ଥାନରେ ଇନକମ୍ ଟ୍ୟାକ୍ସର ଟିମ୍ ରେଡ୍ କରୁଥିଲା। ସବୁ ଗାଡ଼ିରେ ବରଯାତ୍ରୀ ଷ୍ଟିକର ଲଗାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ ମଧ୍ୟ କାହାର ନଜରକୁ ଆସିନଥିଲା। ଏହି ସମୟରେ ଇନକମ୍ ଟ୍ୟାକ୍ସ ଟିମ୍ କୋଡ୍ ୱାର୍ଡରେ କଥା ହେଉଥିଲେ, "ଦୁଲ୍ହନିଆ ହମ୍ ଲେ ଯାଏଙ୍ଗେ" ବୋଲି କହୁଥିଲେ। ଟ୍ୟାକ୍ସ ଚୋରି ମାମଲା ଧରିବାକୁ ଇନକମ୍ ଟ୍ୟାକ୍ସ ଟିମ୍ ଏଭଳି ଅଭିନବ କୌଶଳ ପ୍ରୟୋଗ କରିଥିଲା। ରେଡ୍ ଆରମ୍ଭ ହେବା ବେଳେ ଇନକମ୍ ଟ୍ୟାକ୍ସ ଟିମ୍କୁ ସେଭଳି କିଛି ସୁରାକ ମିଳିନଥିଲା, କିନ୍ତୁ ଜାଲାନଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଏକ ଫାର୍ମ ହାଉସ୍ରେ ରେଡ୍ କରିବା ବେଳେ ସବୁକିଛି ସାମ୍ନାକୁ ଆସିଯାଇଥିଲା। ଏଠାରେ ଏକ ଆଲମାରି ତଳେ, ବେଡ୍ ତଳେ ଏବଂ ଆଲମିରା ଭିତରେ ବଣ୍ଡଲ ବଣ୍ଡଲ ନୋଟ୍ ଦେଖିବାକୁ ମିଳିଥିଲା। ଫାର୍ମ ହାଉସ୍ର ଏକ ଘର ଭିତରେ ଚାରିଆଡ଼େ କେବଳ ଟଙ୍କା ବଣ୍ଡଲ ଦେଖି ତାଜୁବ ହୋଇଥିଲା ଇନକମ୍ ଟ୍ୟାକ୍ସ ଟିମ୍। ଏହି ଟଙ୍କାକୁ 35ଟି ବଡ଼ ବ୍ୟାଗ୍ରେ ଆଣି ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲା। ଗଣତି ପାଇଁ 12ଟି ଟଙ୍କା ଗଣା ମେସିନ୍ ବି ବ୍ୟବହାର ହୋଇଥିଲା। ତେବେ ଏତେ ବଡ଼ ଅପରେସନକୁ ସଫଳ କରିବା ପଛରେ ଗୋପନୀୟତା ହିଁ ବଡ଼ ଆଧାର ବୋଲି କହିଛି ଇନକମ୍ ଟ୍ୟାକ୍ସ ଟିମ୍। ପୂର୍ବରୁ ମଧ୍ୟ ଅନେକ ଅପରେସନ କରାଯାଇଛି, କିନ୍ତୁ ବରଯାତ୍ରୀ ହୋଇ ଏଭଳି ଅପରେସନ ଏକ ଅଭିନବ ଉପାୟ ବୋଲି କୁହାଯାଉଛି। Bureau report, News 7।
ସ୍ପଷ୍ଟ ଭାବେ କହିପାରିବା ଏକଥା, ଲୋକଙ୍କ ପାଖରେ ଟଙ୍କା ନଥିଲେ ସେମାନଙ୍କ ଦେହ ଖରାପ ହେଇଯାଉଛି, କିନ୍ତୁ ଏଠି ଟଙ୍କା ଗଣି ଗଣି ସେମାନଙ୍କ ଦେହ ଖରାପ ହେଇଗଲା। ଏଇଠୁ ଅନୁମାନ କରିପାରୁଥିବେ ଆପଣ ସ୍ଥିତି କ'ଣ ଥିବ। ବର୍ତ୍ତମାନ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଆଉ କ'ଣ କ'ଣ ମିଳିଛି, କ'ଣ କ'ଣ ସ୍ଥିତି ରହିଥିଲା। ଜାଲାନରେ ଫିଲ୍ମ ଷ୍ଟାଇଲରେ ରେଡ୍ ୟାକୁ କୁହାଯାଇଛି, ଫିଲ୍ମ ଷ୍ଟାଇଲରେ ରେଡ୍ କରାଯାଇଛି। କାହିଁକି କଥା କୁହାଯାଉଛି? ୟା ପୂର୍ବରୁ ବି ବଡ଼ ବଡ଼ ରେଡ୍ କରିଛି ଇନକମ୍ ଟ୍ୟାକ୍ସ IT department, ୟା ପୂର୍ବରୁ ବି କରିଛି, କିନ୍ତୁ ଏଭଳି ଘଟଣା କେବେ ହେଇନି। 2021ରେ ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ କାନପୁର ଅତର ବ୍ୟବସାୟୀଙ୍କ ଘରେ ଏମିତି ଗୋଟେ ରେଡ୍ ହେଇଥିଲା। ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରେ ରେଡ୍ କରାଯାଇଥିଲା, ଟିମ୍ ରେଡ୍ କରିଥିଲା ଏବଂ ସେଠି ସମାଜବାଦୀ ଅତର ନାଁରେ ଯେତେବେଳେ ଅତର ତିଆରି ଚାଲିଥିଲା, 257 କୋଟି ନଗଦ ଟଙ୍କା, 25 କିଲୋ ସୁନା ସହିତ ଅନେକ ଜିନିଷ ଜବତ ହେଇଥିଲା। ସମାଜବାଦୀ ପାର୍ଟିର ଅତର ପ୍ରସ୍ତୁତ କରୁଥିବା ଏଭଳି ରେଡ୍ ହେଇଥିବା ବୋଲି ଅଭିଯୋଗ ହେଇଥିଲା, ସେତେବେଳେ ଅଭିଯୋଗ ଆସିଥିଲା। 2021 ଅକ୍ଟୋବରରେ କାଞ୍ଚିପୁରମରେ ଏକ ଚିଟଫଣ୍ଡ କମ୍ପାନୀ ଉପରେ ମଧ୍ୟ ରେଡ୍ କରାଯାଇଥିଲା। ଚେନ୍ନାଇ କାଞ୍ଚିପୁରମ ରେଡ୍ କରି 250 କୋଟି ଟଙ୍କା, 9 କିଲୋ ସୁନା ଜବତ କରିଥିଲା ଟିମ୍। 17ରେ ଜୟଲଳିତାଙ୍କ ବାନ୍ଧବୀ ଶଶିକଳାଙ୍କ ସମ୍ପର୍କୀୟ ଘରେ ବି ରେଡ୍ ହେଇଥିଲା ସେତେବେଳେ ଏବଂ 1400 କୋଟି ଟଙ୍କା ଜବତ କରାଯାଇଥିଲା। କିନ୍ତୁ ଏଭଳି ଷ୍ଟାଇଲରେ ରେଡ୍ କେବେ ହେଇନଥିଲା। ଇଏ ହେଉଛି ମୁଖ୍ୟ କଥା। ଏ ଯେଉଁ ତରିକା ଥିଲା IT ଡିପାର୍ଟମେଣ୍ଟର, ଯେଉଁ ତରିକା ଥିଲା ଯେମିତି ସେମାନେ ରେଡ୍ କଲେ, ବରଯାତ୍ରୀ ଗେଟଅପ୍ରେ ଆସି ରେଡ୍ କଲେ, ବରଯାତ୍ରୀର ଗାଡ଼ି ବ୍ୟବହାର କଲେ, ଗାଡ଼ିରେ ଲେଖା ହେଉଥିଲା, ଷ୍ଟିକର ମରାଯାଇଥିଲା ବରଯାତ୍ରୀ ଗାଡ଼ି, କେହି କିଛି ବୁଝିବା ଆଗରୁ ସହର ସାରା ଗାଡ଼ି ବୁଲୁଥିଲା, ଟିମ୍ ବୁଲୁଥିଲା ଏବଂ ଫଟାଫଟ ରେଡ୍ କରି ଅନେକ ଟଙ୍କା ଜବତ କଲେ।